ମମିତା ନିଖୋଜ ମିଷ୍ଟ୍ରିରେ ବଡ଼ ଖୁଲାସା। ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲାର ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ସତ ମାନିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ତାକୁ ଗତକାଲି ରାତି ସାରା ଜେରା କରିଥିଲା ବଲାଙ୍ଗୀର ପୋଲିସ। ଏତିକି ବେଳେ ମମିତାଙ୍କ ନିଖୋଜର ପୁରା ଘଟଣା ସେ କହିଥିବା ସୂଚନା ମିଳିଛି। ଗୋବିନ୍ଦ ସାହୁର ଅଟକ ତିନି ସହଯୋଗୀଙ୍କୁ ବି ମାରାଥନ ଜେରା କରାଯାଇଥିଲା। ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରିଥିଲା ପୋଲିସ। ଅନ୍ୟ ତିନି ଜଣ ହେଲେ ମହାଲିଙ୍ଗ ଖେଳପଡ଼ିଆର ନିର୍ମାଣ କାମରେ ନିୟୋଜିତ ଜେସିବି ଡ୍ରାଇଭର, ରାତି ଜଗୁଆଳି ଏବଂ କଲେଜ ଅଧ୍ୟକ୍ଷ। ଚାରି ଜଣଙ୍କୁ ପଚରାଉଚରା ବେଳେ ପୋଲିସ ହାତରେ ବହୁ ସୁରାକ ଏବଂ ତଥ୍ୟ ପ୍ରମାଣ ଲାଗିଛି। ମମିତା ନିଖୋଜ ହେବା ଏବଂ ମହାଲିଙ୍ଗ ଖେଳପଡ଼ିଆରୁ ଗୋଟିଏ ମୃତଦେହର ଅଂଶ ମିଳିବା ଘଟଣାରେ ଗୋବିନ୍ଦ ଗୋଟି ଗୋଟି ସତ କହିଛି। ଉଦ୍ଧାର ହୋଇଥିବା ମୃତଦେହ କାହାର, କେମିତି ମାଟି ତଳେ ପୋତା ଯାଇଥିଲା, ମାଟି ତଳେ ମୃତଦେହ ପୋତିବାରେ କେଉଁମାନେ ସହଯୋଗ କରିଛନ୍ତି, ଏମିତି ଅନେକ ପ୍ରଶ୍ନର ଉତ୍ତର ପୋଲିସକୁ ଦେଇଛି ଗୋବିନ୍ଦ। ଏଥିସହିତ ତା ମୁହଁରୁ ନିଜ କଳା କାରନାମାର ସତ ମଧ୍ୟ ଉଗାଳିଛି ପୋଲିସ। ସେମାନଙ୍କ ପାଖରୁ ମିଳିଥିବା ତଥ୍ୟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନେବ ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସ। ଏବେ ପୋଲିସର ବିଧିବଦ୍ଧ ସୂଚନାକୁ ଅପେକ୍ଷା ରହିଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲେ ମମିତାଙ୍କ ନିଖୋଜ ମିଷ୍ଟ୍ରି ଉପରୁ ପରଦା ହଟିବ। 8 ତାରିଖ ଦିନ ଚାନ୍ଦୋତର ଛକରୁ ଗୋବିନ୍ଦ ମମିତାଙ୍କୁ ନେଇଥିଲେ। ତା ପରଠାରୁ ମମିତା ନିଖୋଜ ଥିଲେ। ଗତକାଲି ଷ୍ଟାଡିୟମର ଏକ ଅଂଶ ଖୋଳି ମୃତଦେହର କିଛି ଅଂଶ ବିଶେଷ, ସୁନା ଚେନ୍, ପାଉଁଜି ଏବଂ ଭ୍ୟାନିଟି ବ୍ୟାଗ୍ ପୋଲିସ ପାଇବା ପରେ ମମିତା ନିଖୋଜ ମିଷ୍ଟ୍ରିରେ ଆସିଥିଲା ନୂଆ ଟ୍ୱିଷ୍ଟ। ପରେ ଫେରାର ଗୋବିନ୍ଦ ସାହୁଙ୍କୁ ଗିରଫ କରିଥିଲା ବଲାଙ୍ଗୀର ପୋଲିସ। ଚେନ୍, ପାଉଁଜି ଏବଂ ବ୍ୟାଗ୍ ଝିଅର ବୋଲି ଦାବି କରିଥିଲେ ମମିତାଙ୍କ ପରିବାର ଲୋକେ। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆମେ କହିପାରିବା ଏଇ ଯେଉଁ ପୁରା ରହସ୍ୟ ଉପରୁ ପରଦା ହଟିଛି ଏବଂ ଗୋବିନ୍ଦ ସବୁ ସତ କଥା ପୋଲିସ ଆଗରେ କହିଛି ଏବଂ ତାର ଦୋଷ ମଧ୍ୟ ସ୍ୱୀକାର କରିଛି। ଖୁବ୍ ଶୀଘ୍ର ପୋଲିସ ପକ୍ଷରୁ ଏନେଇ ସ୍ପଷ୍ଟ ଭାବେ ସୂଚନା ଦିଆଯିବ।
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଯୋଉ ଗୋଟିଏ ଦ୍ୱନ୍ଦ୍ୱ ଥିଲା ଲୋକଙ୍କ ଭିତରେ, ଆଶଙ୍କା ଥିଲା ପୁଲିସ କିଭଳି ଭାବରେ ତଦନ୍ତ କରିବ, ମୁଖ୍ୟ ଅଭିଯୁକ୍ତକୁ ଠାରୁ କଣ ତଥ୍ୟ କାଢି ପାରିବ, ଏ ତମାମ ପ୍ରସଙ୍ଗ ନେଇ ଯଦି ଦେଖିବା, ବଲାଙ୍ଗୀର ପୋଲିସ ଗୋଟିଏ ପ୍ରକାର ସମସ୍ତ ପ୍ରକାର ତଥ୍ୟ କାଢି ପାରିଛି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଗୋବିନ୍ଦ ସାହୁ ତାଙ୍କ ଠାରୁ। ଏବଂ ଗତକାଲି ରାତି ତମାମ ବଲାଙ୍ଗୀର ପୋଲିସ ତଦନ୍ତ ଜାରି ରଖିଥିଲା, ଜେରା କରିଥିଲା ଏବଂ ଯୋଉ ଆଉ ତିନି ଜଣ ଯୋଉମାନେ ରହିଲେ, ଯୋଉ ଷ୍ଟାଡିୟମର ରାତ୍ରି ଜଗୁଆଳି, ଏହା ସହିତ ଜେସିବି ଡ୍ରାଇଭର ଏବଂ କଲେଜ ଆଞ୍ଚଳିକ +2 କଲେଜର ଅଧ୍ୟକ୍ଷ, ଏମାନଙ୍କୁ ଡାକି ଆଣି ମୁହାଁମୁହିଁ ଜେରା କରାଯାଇଥିଲା, ଯାହା ଫଳରେ ଅନେକ ତଥ୍ୟ ବର୍ତ୍ତମାନ ବଲାଙ୍ଗୀର ପୋଲିସ ହାତରେ ଲାଗିଛି। ଏବଂ ଯାହା ବିଶେଷ ସୂତ୍ରରୁ ଯାହା ଜଣା ପଡୁଛି, ଯେତେବେଳେ 8 ତାରିଖରେ ଚାନ୍ଦୁ ତାରା ରେ ଯିଏ ମମିତା ମେହେର ଓହ୍ଲେଇଥିଲେ, ସେଇ ଜାଗାରେ ତାଙ୍କୁ ନିଜ ୱାଗନର ଗାଡିରେ ତାଙ୍କୁ ନେଇଥିଲା ଏବଂ ସେଇ ଜାଗାରୁ ସେମାନେ ଭବାନୀପାଟଣା ଯାଇଥିବା ମଧ୍ୟ ସୂଚନା ମିଳୁଛି। ଭବାନୀପାଟଣାରୁ ସେମାନେ ଫେରୁଥିଲେ ପରବର୍ତ୍ତୀ ସମୟରେ ଏବଂ ଜିଦ୍ ଧରିଥିଲେ ଯିଏ ମୃତକ ମମିତା ମେହେର, ସେ କହୁଥିଲେ ଯେ ରାୟପୁର ଯିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଝର୍ଣ୍ଣିକୁ ଫେରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏବଂ ଯାହା ବିଶେଷ ସୂତ୍ରରୁ ଯାହା ଜଣା ପଡିଛି, ଉଭୟଙ୍କ ମଧ୍ୟରେ ଗାଡି ଭିତରେ ହିଁ ବଚସା ହୋଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଯାହାକୁ ଗୋବିନ୍ଦ ସାହୁ, ତାଙ୍କୁ ଚୁଟି ଟାଣି ନେଇଥିବା ମଧ୍ୟ ସେ ପୋଲିସ ଆଗରେ କହିଛି ଯେ ମମିତା ମେହେର ପ୍ରଥମରେ ତାଙ୍କର ମୁଣ୍ଡର ଚୁଟି ଟାଣି ନେଇଥିଲେ ଏବଂ ଯୋଉ ସମୟରେ ସେ ଗାଡି ଚଲାଉଥିବା ବେଳେ ଭାରସାମ୍ୟ ମଧ୍ୟ ହରାଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଗାଡି ଭିତରେ ହିଁ ଆକ୍ରମଣ କରିଥିଲେ ଏବଂ ଗାଡି ଭିତରେ ଚେତାଶୂନ୍ୟ ହୋଇଯାଇଥିଲେ ମମିତା ମେହେର ଏବଂ ତାଙ୍କ ଉପରେ ପାଣି ଛାଟିଥିବା ମଧ୍ୟ ସ୍ୱୀକାର କରିଛନ୍ତି ଗୋବିନ୍ଦ ସାହୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୃତ୍ୟୁ ଘଟିଛି ତାଙ୍କର ଏବଂ ସେଇ ଶବଟିକୁ ପୋତିବା ପାଇଁ ସେଇ ଖାଲ ଖୋଳା ଯାଇ ନଥିଲା ପୂର୍ବରୁ, ସେଇ କାମ ଯେହେତୁ ଚାଲିଥିଲା, ମିନି ଷ୍ଟାଡିୟମ କାମ ଚାଲିଥିଲା, ସେଇଥିପାଇଁ ପୂର୍ବରୁ ଗୋଟିଏ ଖାଲ ରହିଥିଲା ଏବଂ ସେଇ ଖାଲରେ ହିଁ ଶବ ପକେଇ ଦିଆଯାଇଥିଲା ଏବଂ ସେଇ ଜାଗାରେ ପରବର୍ତ୍ତୀ ସମୟରେ ଶବକୁ ନଷ୍ଟ କରିବା ପାଇଁ ନିଆଁ ଲଗେଇ ଦିଆଯାଇଥିଲା, ଲୁଣ ପକାଯାଇଥିଲା। ଏ ତମାମ ପ୍ରସଙ୍ଗ ଅନେକ ପ୍ରକାର ତଥ୍ୟ ପୋଲିସ ପାଇଛି ଏବଂ ଆଉ କିଛି ସମୟ ପରେ ଯାହା ସୂଚନା ରହିଛି, ଉତ୍ତରାଞ୍ଚଳ ଡିଆଇଜି ଗଣମାଧ୍ୟମ ଆଗରେ ସମସ୍ତ ପ୍ରକାର ତଥ୍ୟ ରଖିବେ। କିନ୍ତୁ ଏଇ ଯୋଉ ଚାରି ଜଣ ମୋଟାମୋଟି ଯୋଉ ତଦନ୍ତ ଘେରରେ ରହିଛନ୍ତି, ଚାରି ଜଣଙ୍କୁ ଜେରା କରାଯାଇଛି। ଏ ଚାରି ଜଣଙ୍କ ଭିତରେ କେଉଁ କେଉଁ ଘଟଣାରେ କିଏ ସମ୍ପୃକ୍ତି ରହିଛି ଏବଂ କାହାଠାରୁ କେଉଁ ତଥ୍ୟ ମିଳିଛି, କିଏ କେଉଁ ତଥ୍ୟ ପୋଲିସକୁ ଯୋଗାଇ ଦେଇଛି, ଏ ତମାମ ପ୍ରସଙ୍ଗ ନେଇ ଯେହେତୁ ଉତ୍ତରାଞ୍ଚଳ ଡିଆଇଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ, ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଗୋଟିଏ ପ୍ରକାର ଆମେ ସ୍ପଷ୍ଟ ଭାବରେ କହିପାରିବା, ହତ୍ୟା କରାଯାଇଛି ମମିତା ମେହେରଙ୍କୁ ଏବଂ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁ ତା ଉପରେ ଆକ୍ରମଣ କରିଛି ଏବଂ ମମିତା ସାହୁଙ୍କ ହତ୍ୟା ହୋଇଛି। ଆମେ ସେ ହତ୍ୟା କରିଛି ବୋଲି ସ୍ୱୀକାର କରିଛି, ଆମେ ପୋଲିସ ଆଗରେ କହିପାରିବା। କିନ୍ତୁ ଘଟଣାର ଯେହେତୁ ତଦନ୍ତ ଚାଲିଛି ଏବଂ ଡିଆଇଜି ଯେହେତୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ।
ଆପଣଙ୍କୁ ଟିକେ ଏଇଠି ଅଟକାଇବାକୁ ଚାହିଁବୁ। ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ସିଧାସଳଖ ଯୋଡ଼ି ହେଲେଣି। ହେମନ୍ତ, ଯେମିତି ଚିତ୍ତରଞ୍ଜନ କହୁଥିଲେ ଯେ କିଛି ସମୟ ପରେ ଉତ୍ତରାଞ୍ଚଳ ଡିଆଇଜି ସେ ପ୍ରେସ୍ ମିଟ୍ରେ କହିବେ ବିସ୍ତୃତ ଭାବେ ଯେ ପ୍ରକୃତରେ ମମିତାଙ୍କ ସହିତ କ'ଣ ଘଟିଥିଲା, କିଭଳି ଭାବରେ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଯେ ରହିଛି ଗୋବିନ୍ଦ ସାହୁ ତାଙ୍କୁ ହତ୍ୟା କଲା ଏବଂ ମୃତଦେହକୁ କେମିତି ନଷ୍ଟ କରାଗଲା, ଏସବୁ ବାବଦରେ ପୋଲିସ ପକ୍ଷରୁ ଆଗକୁ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ଅନ୍ତତଃ ପକ୍ଷେ ଏତିକି ସ୍ପଷ୍ଟ ହୋଇସାରିଛି, ଆମେ କହିପାରିବା ଯେ ଏ ଯୋଉ ମିଷ୍ଟ୍ରି ଉପରୁ, ଏ ରହସ୍ୟ ଉପରୁ ପରଦା ହଟି ସାରିଛି ଏବଂ ଗୋବିନ୍ଦ ସାହୁ ହିଁ ମୁଖ୍ୟ ଅଭିଯୁକ୍ତ, ସେ ହିଁ ହତ୍ୟା କରିଛି ମମିତା ମେହେରଙ୍କୁ। ହେମନ୍ତ।
ହଁ, ଦେଖନ୍ତୁ, ଗୋଟେ ଅପଡେଟ୍ ମୁଁ ଦେବା ପାଇଁ ଚାହିଁବି ଯେ ଉତ୍ତରାଞ୍ଚଳ ଡିଆଇଜିଙ୍କର ପ୍ରେସମିଟ୍ ଯାହା ଜଣାପଡ଼ୁଛି, ମଧ୍ୟାହ୍ନ ବିରତି ପରେ, ଲଞ୍ଚ ପରେ ହେବ ବୋଲି ଯାହା ସୂଚନା ମିଳୁଛି।
ଘଟଣାକ୍ରମକୁ ନେଇକରି କିଭଳି ହତ୍ୟା ହେଲା, କିଏ କଣ ହୋଇଥିଲା, ସେ ସବୁ ସମ୍ପର୍କରେ ପୁରା ତଥ୍ୟ ଦେବେ। କିନ୍ତୁ ଏହା ସ୍ପଷ୍ଟ ଯେ 8 ତାରିଖ ଦିନ ହିଁ ହତ୍ୟା ହୋଇଛି, କାର ଭିତରେ ହିଁ ହତ୍ୟା ହୋଇଛି, ଯୋଉ କଳା ରଙ୍ଗର କାର ଭିତରେ ହତ୍ୟା ହୋଇଛି ଆଉ ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ। ଆଉ ହତ୍ୟା ପରେ ସବୁ ପ୍ରମାଣ ନଷ୍ଟ ପାଇଁ ଯେଉଁଭଳି ଭାବରେ ଶବଟିକୁ ପେଟ୍ରୋଲରେ ପୋଡି ଦିଆଯାଇଛି, ଯେଉଁଭଳି ଭାବରେ ତାକୁ ନଷ୍ଟ କରି ଦିଆଯାଇଛି। ତେବେ ଆସନ୍ତୁ ଦେଖିବା କିଭଳି ଥିଲା ଘଟଣାକ୍ରମ। ଯେଉଁଭଳି ଭାବରେ ମମିତାଙ୍କ ପାଖରେ ଗୋବିନ୍ଦ ସାହୁଙ୍କର କଳା କାରନାମାର ତଥ୍ୟ ତାଙ୍କ ପାଖରେ ଥିଲା, ତାଙ୍କର କିଛି ଭିଡିଓ, କିଛି ଫଟୋ ଆପତ୍ତିଜନକ ଅବସ୍ଥାରେ କିଛି ଥିଲା। ତ ସେ ଫଟୋରେ ଯେଉଁଭଳି ଭାବରେ ଯାହା ଅନୁମାନ କରାଯାଉଛି ବା ଚର୍ଚ୍ଚାକୁ ଆସୁଛି, ଗୋବିନ୍ଦ ସାହୁଙ୍କର କିଛି ଛାତ୍ରୀଙ୍କ ସହିତ ବା କିଛି ଯୁବତୀଙ୍କ ସହିତ ଗୋଟେ ଯେଉଁଭଳି ଭାବରେ ଆପତ୍ତିଜନକ ଅବସ୍ଥାରେ ତାଙ୍କର କିଛି ଫଟୋ ବା ଭିଡିଓ ଥିଲା ଅନୁମାନ କରାଯାଉଛି। ଯେଉଁଭଳି ଭାବରେ ଆମେ ଯଦି ଦେଖିବା, ମମିତାଙ୍କର ଯେଉଁଭଳି ଭାବରେ ତାଙ୍କର ସହଯୋଗୀ ଶିକ୍ଷୟିତ୍ରୀ ଆଉ ତାଙ୍କର ଭାଇଙ୍କର ଯୋଉ ଅଡିଓ କନଭରସେସନରେ ସେହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ସ୍କୁଲ ଭିତରେ ଗୋଟେ ଗୁପ୍ତ କୋଠରୀ ଥିଲା, ସେଠାକୁ ଗୋବିନ୍ଦ ସାହୁ ଛାତ୍ରୀମାନଙ୍କୁ ଡାକୁଥିଲେ, ସେମାନଙ୍କ ମାର୍କ ବଢେଇବା ନାଁରେ ସେମାନଙ୍କ ସହିତ ସେମାନଙ୍କୁ ଯୌନ ଶୋଷଣ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ଘଟଣାକ୍ରମକୁ ଯଦି ଦେଖିବା, 6 ତାରିଖ ଦିନ ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ତାଙ୍କୁ ଫୋନ କରି ଡକାଇଥିଲେ ଯେ ମିଟିଂ ରହିଛି ବୋଲି 8 ତାରିଖରେ, ସେ ବସରେ ଆସିଥିଲେ ମହାଲିଙ୍ଗରୁ, କିନ୍ତୁ ଚାନ୍ଦତୋରା ଠାରେ ଅପେକ୍ଷା କରି ରହିଥିଲେ ଗୋବିନ୍ଦ ସାହୁ ତାଙ୍କର କଳା ରଙ୍ଗର ୱାଗନର କାରକୁ ନେଇ। ଆଉ ସେଇ କାରରେ ତାଙ୍କୁ ଭବାନୀପାଟଣା ନେଇଥିଲେ। ଭବାନୀପାଟଣାରେ ଯେଉଁଭଳି ଭାବରେ ତାଙ୍କ ପାଇଁ ସ୍ୟାଣ୍ଡେଲ କିଣିଥିଲେ, ଡ୍ରେସ କିଣିଥିଲେ, ସେମାନେ ଖାଇଥିଲେ ମଧ୍ୟ, ସେ ସବୁର ଭିଡିଓ ଫୁଟେଜ, ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ସେଇଭଳି ଭାବରେ ଫେରିବା ସମୟରେ ମମିତାଙ୍କ ସହିତ ତାଙ୍କର ବଚସା ହୋଇଛି, ସେ କିଛି ଭିଡିଓ ଫଟୋଗ୍ରାଫ କଥା କହିଛନ୍ତି, ତା ଫଳରେ କି ତାଙ୍କୁ ସେଠାରେ ସେ ହତ୍ୟା କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କଣ ରହିଛି ସେଇ ଭିଡିଓ ପଛରେ, କଣ ରହିଛି ସେଇ ଯେଉଁଭଳି ଭାବରେ ଫଟୋଗ୍ରାଫ କଥା, ଆପତ୍ତିଜନକ କଥା କୁହାଯାଉଛି, ତ କିଭଳି ଭାବରେ ସେ ଚାଲିଥିଲା, ଏ ପଛରେ ଆଉ କାହା କାହାକୁ ରହିଛି, ଏସବୁର ସ୍ୱୀକାରୋକ୍ତି ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ପୋଲିସ ଆଗରେ ଯୋଉ ଚାରି ଜଣଙ୍କ ସହିତ, ଅଭିଯୁକ୍ତଙ୍କ ସହିତ ପଚରାଉଚରା କରି ମାରାଥନ ଜେରା ହୋଇଥିଲା, ସେଥିରେ ସେ ସ୍ୱୀକାର କରିଛନ୍ତି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ମମିତାଙ୍କର ଲ୍ୟାପଟପ୍, ତାଙ୍କ ପାଖରେ ଥିବା ପେନ୍ ଡ୍ରାଇଭ୍, ସେସବୁକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ସେମାନେ ତାଙ୍କର କଲ୍ ଡିଟେଲ ରେକର୍ଡକୁ ମଧ୍ୟ ପୋଲିସ ପାଇଛି, ସେଥିରୁ ମଧ୍ୟ ଜାଣିବାକୁ ପାଇଛି ଯେ ଗୋବିନ୍ଦ ସାହୁ ଡାକିଥିଲେ, ସେଇଭଳି ଭାବରେ ଆଉ କାହା କାହାର ସମ୍ପୃକ୍ତି ରହିଛି।
ଆଉ କିଏ କିଏ ଏଇ ଘଟଣାରେ ସହାୟତା କରିଛନ୍ତି, ସେସବୁକୁ ମଧ୍ୟ ପୋଲିସ ଯୋଡୁଛି। ତେବେ ଯୋଉଭଳି ଭାବରେ ସୂଚନା ଦଉଥିଲି କି ଏ ନେଇକିରି ଡିଆଇଜି ପୁରାପୁରି ଡିଟେଲ ପ୍ରେସମିଟ୍ ଦେବେ ପ୍ରାୟ ଲଞ୍ଚ ଟାଇମ ପରେ ବୋଲି ଯାହା ସୂଚନା ରହୁଛି। ତେଣୁ ସେଥିରେ ସରିତା, ଯୋଉଭଳି ଭାବରେ କାରଣ କଣ ଥିଲା ତାହା ପୁରା କହିବେ, କିଭଳି ଭାବରେ ମୋଡସ ଅପରାଣ୍ଡି ଥିଲା, ଘଟଣାକ୍ରମ ଯୋଉଭଳି ଭାବରେ ଆମ ପାଖରେ ସୂଚନା ରହିଛି ସେଇଭଳି ଭାବରେ ଘଟଣାକ୍ରମ ଯାହା ରହିଛି, ଆଉ ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ, ଏହା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ଗୋବିନ୍ଦ ନିଜେ ପୋଲିସ ଆଗରେ ସ୍ୱୀକାର କରିଛି। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରିବା ପ୍ରେସମିଟ୍ରେ ପୋଲିସ କିଭଳି ରହିଛି।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି, ଗୋବିନ୍ଦ ହିଁ ହତ୍ୟାକାରୀ, ଏହା ସ୍ପଷ୍ଟ ହୋଇଛି। କିନ୍ତୁ ପ୍ରକୃତରେ କିଭଳି ଭାବରେ ପୁରା ଘଟଣା ଘଟିଥିଲା ଏବଂ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ଏ ବାବଦରେ ବିସ୍ତୃତ ଭାବେ ପୋଲିସ ପକ୍ଷରୁ ସୂଚନା ଦିଆଯିବ। ଉତ୍ତରାଞ୍ଚଳ ଡିଆଇଜି ପ୍ରେସମିଟ୍ ଏ ସମ୍ପର୍କରେ କହିବେ। ପୁଣି ଫେରିବ ଆପଣଙ୍କ ପାଖକୁ। ବର୍ତ୍ତମାନ ଧର୍ମଗଡ଼ରୁ ଆମ ସହିତ ଆମ ରିପୋର୍ଟର ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଏ ଯୋଉ ପୁରା ମିଷ୍ଟ୍ରି ଯଦି ଆମେ ଦେଖିବା, ମମିତା ମେହେର ନିଖୋଜ ହେବା ଦିନଠାରୁ ପରିବାର ଲୋକଙ୍କ ପକ୍ଷରୁ ଯେଭଳି ଭାବରେ ଅଭିଯୋଗ କରାଯାଇଥିଲା ଯେ ଗୋବିନ୍ଦ ସାହୁ ହୁଏତ ଅପହରଣ କରିଥାଇପାରେ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇ ଯୋଉ ଆଶଙ୍କା ପରିବାର ଲୋକ କରିଥିଲେ, ସେ ଆଶଙ୍କା ଆମେ କହିପାରିବା ସତ ପ୍ରମାଣିତ ହୋଇଛି ଏବଂ ମୁଖ୍ୟ ଅଭିଯୁକ୍ତ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛି। ଆଶୁତୋଷ।
ନିହାତି ଭାବରେ ଦେଖନ୍ତୁ, ଯୋଉ କି ମମିତା ମେହେର ଯୋଉ ଥିଲେ, ମହାଲିଙ୍ଗ ସନସାଇନ ଘରୋଇ ସ୍କୁଲର ଯୋଉ ଶିକ୍ଷୟିତ୍ରୀ ଯୋଉ ଥିଲେ ମମିତା ମେହେର, ସେ ଗୋବିନ୍ଦ ସାହୁ ଯିଏ ରହିଥିଲେ ସ୍କୁଲର ମାଲିକ, ତାଙ୍କୁ ସେ ଡାକିଥିଲେ, ଏକ ବୈଠକ ଅଛି ବୋଲି ତାଙ୍କୁ ଫୋନ କଲରେ ଯାହା ତାଙ୍କୁ ଡାକିଥିଲେ। ଏବଂ ମମିତା ମେହେର ତାଙ୍କ ଘରୁ ସେ ବସ୍ ଯୋଗେ ଚାନ୍ଦତରା ଛକକୁ ଆସିଥିଲେ ଏବଂ ଚାନ୍ଦତରା ଛକରୁ ଯିଏ ସ୍କୁଲର ମାଲିକ ଥିଲେ ଗୋବିନ୍ଦ ସାହୁ, ତାଙ୍କୁ ତାଙ୍କ ନିଜ ଗାଡି, ୱାଗନର ଗାଡି ଯୋଉଟା ବର୍ତ୍ତମାନ ପୋଲିସ ବର୍ତ୍ତମାନ ପାଖରେ ଯୋଉ ଅଟକ ରଖିଛି ଯୋଉ ଗାଡିଟିକୁ, ସେ ଗାଡିରେ ତାଙ୍କୁ ବସେଇକି ନେଇଥିଲେ ଏବଂ ତାଙ୍କୁ ଅପହରଣ କରି ନେଇଥିବା ନେଇ ତାଙ୍କ ପରିବାର ଲୋକ ମଧ୍ୟ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଗତକାଲି ଯୋଉ ଆମେ ଦେଖିଥିଲୁ, ଯୋଉ ମହାଲିଙ୍ଗ ସ୍ଥିତ ଯୋଉ ନିର୍ମାଣାଧୀନ ଯୋଉ ମିନି ଷ୍ଟାଡିୟମ ରହିଛି, ସେଇଠାରେ ଯୋଉ ଏକ ଯୋଉ ଅଭିଯୋଗ ହଉଥିଲା କି ମମିତାଙ୍କୁ ହତ୍ୟା କରିଦେଇକି ଯୋଉ ମାଟି ତଳେ ପୋତି ଯାଇଥିବା ଯୋଉ ଖବର ସାମ୍ନାକୁ ଆସିଥିଲା, ପରେ ପରେ କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠାରୁ ଯୋଉ ସୁନା ଚେନ୍ ଏବଂ ଭେନିଟି ବ୍ୟାଗ ଏବଂ ଯୋଉ ବିଭିନ୍ନ ସବୁ ଜିନିଷ ସବୁ ସଂଗ୍ରହ କରିଥିଲା। ପରେ ପରେ ଗତକାଲି ରାତିରେ ଯୋଉ କି ମହାଲିଙ୍ଗର ପାଖାପାଖି ଯୋଉ ଆଗରୁ ତ ଜଣେ ଜେସିବି ଅପରେଟରକୁ ପୋଲିସ ତାଙ୍କ ହେଫାଜତରେ ରଖିଥିଲା ଏବଂ ପଚରା ଉଚରା କରୁଥିଲା। ଆଉ ସେ ହିଁ ଯୋଉ ସ୍ଥାନ ରହିଛି ମିନି ଷ୍ଟାଡିୟମରେ କେମିତି କଣ ପୋତା ଯାଇଥିଲା, ତାର ଯୋଉ ସବୁ ସହକର୍ମୀ ଯୋଉମାନେ ଥିଲେ ତାଙ୍କୁ ମଧ୍ୟ ପୋଲିସ ଦ୍ୱାରା ଗତକାଲି ବିଳମ୍ବିତ ରାତିରେ ଉଠେଇ ନେଇଥିଲା ଏବଂ ତାଙ୍କୁ ମଧ୍ୟ ଜେରା କରିଥିଲା। ଯେହେତୁ ତାଙ୍କୁ ତିନି ଜଣ ଯୋଉ ଥିଲେ ଜେସିବି ଅପରେଟର ସମେତ ଗୋବିନ୍ଦ ସାହୁ ଏବଂ ଗୋବିନ୍ଦ ସାହୁଙ୍କ ଯୋଉ ତାରଙ୍କ ଦୁଇ ସହକର୍ମୀ, ତାଙ୍କୁ ସାମ୍ନାସାମ୍ନି ପୋଲିସ ଜେରା କରିଥିଲା। ଏବଂ ଯାହା ଘଟଣା ବର୍ତ୍ତମାନ ବଡ ଖବର ସାମ୍ନାକୁ ଆସୁଛି ଯେ ଗୋବିନ୍ଦ ସାହୁ ଯିଏ ଥିଲେ ସନସାଇନ ସ୍କୁଲର ମାଲିକ, ସେ ବର୍ତ୍ତମାନ ପୋଲିସ ସାମ୍ନାରେ ସମସ୍ତ କଥାକୁ ସେ ସ୍ୱୀକାର କରିଛନ୍ତି ଏବଂ ଯୋଉ ଯୋଉ ଅଭିଯୋଗ ହଉଥିଲା ଘଟଣାସ୍ଥଳରେ, ଯୋଉ ଯୋଉ ଅଭିଯୋଗ ହଉଥିଲା କିମ୍ବା ମମିତା ମେହେରଙ୍କ ଯୋଉ ପରିବାର ଲୋକ ଯୋଉ ଅଭିଯୋଗ କରୁଥିଲେ ଯେ ମମିତାଙ୍କୁ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛନ୍ତି ବୋଲି ଯାହା ସାଂଘାତିକ ଅଭିଯୋଗ କରୁଥିଲେ, ବର୍ତ୍ତମାନ ତାହା ପୋଲିସ ଆଗରେ ଗୋବିନ୍ଦ ସାହୁ ଯିଏ ଅଛନ୍ତି ସ୍କୁଲର ମାଲିକ, ସେ ବର୍ତ୍ତମାନ ସ୍ୱୀକାର କରିଛନ୍ତି।
ନିହାତି ଭାବରେ। ଏବଂ ଆଶୁତୋଷ, ଯୋଉ ତାଙ୍କ ସହଯୋଗୀଙ୍କ କଥା କୁହାଯାଉଛି, ଦୁଇ ଜଣ ସହଯୋଗୀ ଏବଂ ଜଣେ ହେଉଛନ୍ତି ଜେସିବି ଡ୍ରାଇଭର, ଏମାନଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇଥିଲା ଗୋବିନ୍ଦ ସାହୁ ସହିତ ଏବଂ ଜଣେ ହେଉଛନ୍ତି ଜେସିବି ଡ୍ରାଇଭର, ରାତି ଜଗୁଆଳି ଏବଂ କଲେଜ ଅଧ୍ୟକ୍ଷ। ପ୍ରକୃତରେ କେବଳ ଏଇ ତିନି ଜଣଙ୍କର ସମ୍ପୃକ୍ତି ରହୁଛି ନା ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି? ତାପରେ ଇଏ ତଦନ୍ତ ତ ବର୍ତ୍ତମାନ ଜାରି ରହିଛି ଆମେ କହିପାରିବା।
ନିହାତି ଭାବେ ଦେଖନ୍ତୁ, ଏହା ତ ଯେହେତୁ ଏକ ପ୍ରି ପ୍ଲାନିଂ ମର୍ଡର, ଯାହାକି ପ୍ରି ପ୍ଲାନିଂ ହତ୍ୟା ହୋଇଥାଇପାରେ ଯାହା ସନ୍ଦେହ କରାଯାଉଛି, କିନ୍ତୁ ପୋଲିସ ପାଖରେ ଯାହା ଗୋବିନ୍ଦ ସାହୁ ବର୍ତ୍ତମାନ ସ୍ୱୀକାର କରିଛି, ତ ନିହାତି ଭାବରେ ଆହୁରି ମଧ୍ୟ ଯାହା କଲ ରେକର୍ଡ ଯୋଉ ଭାଇରାଲ ହଉଛି ବା ଅଡିଓ ଭାଇରାଲ ହଉଛି ଏବଂ ମମିତା ମେହେରଙ୍କ ଯୋଉ ଲାପଟପ୍ ଥିଲା, ପେନ୍ ଡ୍ରାଇଭ ଥିଲା, ପେନ୍ ଡ୍ରାଇଭ କଥା କୁହନ୍ତୁ କିମ୍ବା ହ୍ୱାଟ୍ସଆପ କଥା କୁହନ୍ତୁ କିମ୍ବା କଲ ରେକର୍ଡ କଥା କୁହନ୍ତୁ, ଏହା ଯାହା ସାଂଘାତିକ ବର୍ତ୍ତମାନ ଏକ ସତ ସାମ୍ନାକୁ ଧୀରେ ଧୀରେ ଆସିବାକୁ ଲାଗୁଛି ଯେ ଗୋବିନ୍ଦ ସାହୁଙ୍କୁ ଆଉ ମଧ୍ୟ ଲୋକ ତାଙ୍କୁ ସହଯୋଗ କରିପାରିଥାନ୍ତେ। ଆଉ ଯୋଉ ବର୍ତ୍ତମାନ ଯୋଉ ଇନଭଲଭ ଆସୁଛି, ଯୋଉ ଜେସିବି ଅପରେଟର ଏବଂ ଯୋଉ ଦୁଇ ସହକର୍ମୀ, ସେମାନେ ମଧ୍ୟ ଇନଭଲଭ ଥିଲେ ଏଇ କେସରେ, କିନ୍ତୁ ଆହୁରି ମଧ୍ୟ ଲୋକ ଅଛନ୍ତି ଯୋଉମାନେ କି ଯୋଉ କି ତାଙ୍କ ଭିତରିଆ ସପୋର୍ଟ କରୁଥିଲେ ବା ଭିତରିଆ ତାଙ୍କୁ ସହଯୋଗ କରୁଥିଲେ। ଯେ ଗୋବିନ୍ଦ ସାହୁ ଥିଲେ ସନସାଇନ ସ୍କୁଲର ମାଲିକ, ତାଙ୍କୁ ସେ ଯୋଉ ଅନ୍ୟ ଲୋକମାନେ ଯୋଉ ସହଯୋଗ କରିଛନ୍ତି ବା ଯୋଉ ପ୍ରି ପ୍ଲାନିଂରେ ଯୋଉ ତାଙ୍କୁ ହେଲ୍ପ କରିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଏକ ପ୍ରକାର ଯାହାକି ଯାଞ୍ଚ କରୁଛି ଏବଂ ପଚରା ଉଚରା କରୁଛି ବିଭିନ୍ନ ସ୍ଥାନରେ, କିନ୍ତୁ ଯାହାକି ପୋଲିସ ଆମକୁ ସୂଚନା ଦଉନି। କିନ୍ତୁ ଆମେ ଯଦି କହିପାରିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା ପୋଲିସ ଗୋଟେ ପଟେ ଲୋକଙ୍କୁ ବିଭିନ୍ନ ଖବରକୁ ନେଇ ପଚରା ଉଚରା ଜାରି କରିଛି, କିନ୍ତୁ ଯାହା ସୂଚନା ଆସୁଛି ଯେ ଆଜି ହିଁ କଳାହାଣ୍ଡି ଏବଂ ବଲାଙ୍ଗୀର ଏସପି ମଧ୍ୟରେ ଯିଏ ଏହି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମସ୍ତ ସୂଚନା ଦେବେ ବୋଲି ଯାହା ମତ ପ୍ରକାଶ ପାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଧର୍ମଗଡ଼ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଏବଂ ଆମ ସହିତ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏବଂ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଲଗାତାର ରହିଛନ୍ତି। ହେମନ୍ତ, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି। ଯଦି ଆମେ ଦେଖିବା ଯେଭଳି ଭାବରେ ମାଟି ତଳୁ ଦେହାବଶେଷ ମିଳିଛି ମମିତା ମେହେରଙ୍କର ଏବଂ ଡିଏନ୍ଏ ଟେଷ୍ଟ ଏହାର କରାଯିବ ଏବଂ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ହିଁ ପୋଲିସ ପକ୍ଷରୁ ଅପେକ୍ଷା କରାଯିବ, କାରଣ ଏହାଦ୍ୱାରା ହିଁ ସ୍ପଷ୍ଟ ହୋଇପାରିବେ ଯେ ପ୍ରକୃତରେ ଯେଉଁ ଦେହାବଶେଷ ମିଳିଛି ମାଟି ତଳୁ ତାହା ମମିତାଙ୍କର କି ନୁହେଁ, ତାହା ସ୍ପଷ୍ଟ ହେବ ଡିଏନ୍ଏ ଟେଷ୍ଟ ରିପୋର୍ଟରୁ।
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ମୋଟାମୋଟି ଭାବେ ଜଣାପଡିଛି ଯେ ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ, ଆଉ ଯୋଉ ମୃତ ଶରୀରଟି ମିଳିଛି ସେୟା ହିଁ ମମିତାଙ୍କର। କିନ୍ତୁ କୋର୍ଟ ଅଫ ଲରେ ପ୍ରମାଣ କରିବା ପାଇଁ ଏହାକୁ ଯୋଉଭଳି ଭାବରେ ଫୋରେନ୍ସିକ ଏଭିଡେନ୍ସ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଉ ଯୋଉଭଳି ଭାବରେ ସାକ୍ଷ୍ୟ ଯୋଉ ଗ୍ରହଣ କରିଛନ୍ତି। ମୁଁ ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଯୋଉଭଳି ଭାବରେ ମୁହାଁମୁହିଁ ଜେରା କରାଯାଇଛି ଚାରି ଜଣଙ୍କୁ, ସେଇଭଳି ଭାବରେ ଗୋବିନ୍ଦଙ୍କର ଯିଏ ଭେଣେଇ ଆଉ ତାଙ୍କର ଯିଏ ଭଣଜା ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିଛି, କାରଣ ସେ ଟିଟଲାଗଡ଼ ଯେତେବେଳେ ଫେରାର ହେଲେ ସେଠାରେ ସେ ଲୁଚି ରହିଥିଲେ। ତେଣୁ ଏସବୁକୁ ବର୍ତ୍ତମାନ ଆପଣ ଯୋଉଭଳି ଭାବେ କହୁଛନ୍ତି ଡିଏନଏ ଟେଷ୍ଟ ମଧ୍ୟ କରାଯିବ, ଯାହାଫଳରେ କି ଫୋରେନ୍ସିକ ଏଭିଡେନ୍ସରେ ଏଇ ଡେଡ୍ ବଡିଟି ମମିତାଙ୍କର ବୋଲି ପୋଲିସ ପ୍ରମାଣ କରିବ। ତେଣୁ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଏହା କିଭଳି ଭାବରେ ସେ ଗତ କିଛି ଦିନ ହେଲା ମମିତା ତାଙ୍କୁ ଧମକ ଦଉଥିଲେ, ଯୋଉଭଳି ଭାବରେ ଭାଇରାଲ ଅଡିଓରେ ମମିତାଙ୍କର ଯିଏ ସହଯୋଗୀ ସେ କହୁଛନ୍ତି ମ୍ୟାମଙ୍କ ପାଖରେ ସବୁ ପ୍ରମାଣ ଥିଲା ଆଉ ମ୍ୟାମ ତାକୁ ଓପନ ଚ୍ୟାଲେଞ୍ଜ ଦେଇଥିଲେ ଯେ ବର୍ବାଦ କରିଦେବି। ତ କଣ ସେ ରହସ୍ୟ ଥିଲା, କଣ ମ୍ୟାଡମଙ୍କ ପାଖରେ ତଥ୍ୟ ଥିଲା, ଯାହା ଅନୁମାନ କରାଯାଉଛି ତାଙ୍କର କିଛି ଆପତ୍ତିଜନକ ଭିଡିଓ ଓ ଫଟୋ ମମିତାଙ୍କ ପାଖରେ ଥିଲା। ତେବେ ସେ ପୂର୍ବରୁ ଜାଣିଥିଲେ, ତେବେ ପୋଲିସ ପାଖକୁ କାହିଁକି ଯାଇନଥିଲେ, କାହିଁକି କଣ ହୋଇଥିଲା, କଣ ଘଟଣା ହୋଇଥିଲା, ସେସବୁ ସମ୍ପର୍କରେ ପୋଲିସ ପୁରା ବିସ୍ତୃତ ଭାବରେ ସୂଚନା ଦେବ। କିନ୍ତୁ ଏହା ଆପାତତଃ ସ୍ପଷ୍ଟ ହୋଇଯାଇଛି ଯେ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛନ୍ତି। ହତ୍ୟା କଲା ପରେ ତାଙ୍କର ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ଶରୀରକୁ ପେଟ୍ରୋଲ ଦ୍ୱାରା ପୋଡ଼ି ଦିଆଯାଇଛି ଓ ପୋତି ଦିଆଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ସେଠାରେ ପୋତା ହେଇଛି ବୋଲି, ପରିବାର ଲୋକ ସିଧାସଳଖ ଭାବେ ଗୋବିନ୍ଦ ସାହୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ପୋଲିସ ଜାଣିବାକୁ ପାଇଛି। ଆଉ ଗୋବିନ୍ଦ ସାହୁ ମଧ୍ୟ ତାର ପୋଲିସ ଆଗରେ ତାର ଦୋଷକୁ ସ୍ୱୀକାର କରିଛି, ମାନି ନେଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେ ଲ୍ୟାପଟପ୍ ଓ ଭିଡିଓ ଯୋଉ ପେନ୍ ଡ୍ରାଇଭରେ କଣ ରହିଛି, ଆଉ ତାଙ୍କର ଯୋଉଭଳି ଭାବରେ କଲ୍ ଡିଟେଲ ରେକର୍ଡ ଆଉ ତାପରେ ହ୍ୱାଟ୍ସଅପ୍ ଚାଟ୍, ସାକ୍ଷୀମାନଙ୍କର ପ୍ରାୟ 50 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି, ସେସବୁ ସମ୍ପର୍କକୁ ନେଇକରି ପୋଲିସ ତାର ଯୋଉଭଳି ଭାବରେ ତଥ୍ୟ ପ୍ରକାଶ କରିବ। ତେବେ ଅପେକ୍ଷା ରହିଛି କି ଦୀପକ କୁମାର ଯେ ଉତ୍ତରାଞ୍ଚଳ ଡିଆଇଜି ରହିଛି ସେ ପୁରା ଘଟଣାକୁ ପୁରା ମନିଟର କରୁଛନ୍ତି। ତିନୋଟି ଜିଲ୍ଲାର ପୋଲିସ ଲାଗିଥିଲେ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ପୋଲିସ।
ନିହାତି ତିନିଟି ଜିଲ୍ଲାର ପୋଲିସ ଲାଗିଥିଲେ ଏବଂ ଯେଭଳି ଭାବରେ ଏଇ ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଥିଲା ଏବଂ ଏ ମିଷ୍ଟ୍ରି ଉପରୁ ବର୍ତ୍ତମାନ ଆମେ କହିପାରିବା ପରଦା ହଟିଯାଇଛି ହେମନ୍ତ, ଯେମିତି ଆପଣ କହୁଛନ୍ତି, ଏବଂ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯିବ ଯେ ପୁରା ଘଟଣା କେମିତି ଘଟିଥିଲା ଏବଂ କ'ଣ ଘଟିଥିଲା ମମିତାଙ୍କ ସହିତ। ଏ ବାବଦରେ ଉତ୍ତରାଞ୍ଚଳ ଡିଆଇଜି ବିସ୍ତୃତ ଭାବେ ପ୍ରେସମିଟ୍ରେ କହିବେ। କିନ୍ତୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ଏତିକି ସ୍ପଷ୍ଟ ହୋଇସାରିଛି ଯେ ଗୋବିନ୍ଦ ସାହୁ ତାର ଦୋଷ ସ୍ୱୀକାର କରିଛି ଯେ ସେ ହିଁ ମମିତା ମେହେରଙ୍କୁ ହତ୍ୟା କରିଥିଲା ଏବଂ ତାକୁ ମୃତଦେହକୁ ନଷ୍ଟ କରିବାରେ ସହାୟତା କରିଥିଲେ ତାର ଅନ୍ୟ ତିନି ସହଯୋଗୀ।